ରାଜ୍ୟରେ ବନ୍ୟା ନେଇଛି 4 ଜୀବନ। 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ। 233 ପଞ୍ଚାୟତରେ ବନ୍ୟା ସ୍ଥିତି। 2 ଲକ୍ଷରୁ ଅଧିକ କ୍ଷତିଗ୍ରସ୍ତ, 28,000 ସ୍ଥାନାନ୍ତର, ପ୍ରାୟ 8,000 ହେକ୍ଟର ଜମି ଜଳମଗ୍ନ। ସ୍ଥିତି ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କେନ୍ଦୁଝର ବନ୍ୟାଞ୍ଚଳରେ ଉଦ୍ଧାର ବେଳେ ଅଘଟଣ। ବିପନ୍ନଙ୍କ ଘର ଭିତରୁ ବନ୍ୟା ପାଣି ନିଷ୍କାସନ ସମୟରେ ବିଜୁଳି କରେଣ୍ଟ ଲାଗି ଚାଲିଗଲା ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ଜୀବନ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଅବପାତ ପ୍ରଭାବରେ ଭଦ୍ରକରୁ ବାଲେଶ୍ୱର ଭସାଉଛି ବନ୍ୟା। ବାଲେଶ୍ୱରରେ ଉଛୁଳୁଛି ବୁଢ଼ା ବଳଙ୍ଗ। ଭଦ୍ରକରେ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ବୈତରଣୀର ବଢ଼ି ପାଣିରେ ବେହାଲ ଯାଜପୁର। ଏକାଧିକ ଗାଁରେ ପଶିଲା ବନ୍ୟା ପାଣି। ବିଞ୍ଝାରପୁର ଓ ଦଶରଥପୁରର ଶତାଧିକ ଗାଁ ପ୍ରଭାବିତ। ସହର ଭିତରେ ବି ପାଣି। କେନ୍ଦୁଝର ପାଟଣାରେ ବିପଦ ସଂକେତ ପାର କଲା ବୈତରଣୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ବରଗଡ଼ ବିଜେପୁରରେ ସର୍ବାଧିକ ବର୍ଷା ରେକର୍ଡ। ବଲାଙ୍ଗୀର ତିଅରପଡ଼ାରେ ଜଳବନ୍ଦୀ 70 ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଜୁଲୁଣ୍ଡା ସିଆଲି ମୁଖ୍ୟ ରାସ୍ତାରେ ବର୍ଷା ପାଣିରେ ବୁଡ଼ିଛି ଜାମନାଲ ପୋଲ। ଏଣିକି କଲେଜ ପିଲା ପଢ଼ିବେ ସେୟାର ମାର୍କେଟ ପାଠ। ମାଗଣାରେ ମିଳିବ ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଓ ଆର୍ଥିକ କାରବାରର ତାଲିମ। 30 ଘଣ୍ଟାର ସାର୍ଟିଫିକେଟ୍ କୋର୍ସ ପ୍ରଦାନ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କଲେଜ ହଷ୍ଟେଲରେ ରାତି ଅଧିଆ ହଙ୍ଗାମା। ଜଟଣୀର ଏକ ଘରୋଇ ଯୁକ୍ତ 2 କଲେଜରେ ରାଗିଂ ଅଭିଯୋଗ। ଜୁନିୟର ସିନିୟର ମୁହାଁମୁହିଁ, 10ରୁ ଉର୍ଦ୍ଧ୍ୱ ଛାତ୍ର ଆହତ। ସେପଟେ ଦଶପଲ୍ଲା ଶିକ୍ଷକଙ୍କ ମାଡ଼ରେ ସପ୍ତମ ଶ୍ରେଣୀ ଛାତ୍ର ଗୁରୁତର।